Hello, welcome to AP Knowledge Center. ଆଜି ହେଉଛି 5 ଜାନୁଆରୀ 2023। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର flash test question. Luiz Inacio Lula da Silva has been sworn in as the president of which country for the third time? Luiz Inacio Lula da Silva recently କେଉଁ ଦେଶର ପ୍ରେସିଡେଣ୍ଟ ଭାବରେ ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି? ତ ତୃତୀୟ ଥର ପାଇଁ କେଉଁ ଦେଶର ପ୍ରେସିଡେଣ୍ଟ ହେଇଛନ୍ତି? ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଏଣ୍ଡରେ ମୁଁ ଏହାର ଆନ୍ସର୍ କହିବି। ଦେଖିବା ଆଜିର ପ୍ରଥମ question. Indian Library Congress was hosted by which state? Indian Library Congress recently କେଉଁ ରାଜ୍ୟରେ ଆୟୋଜିତ ହେଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ସି, କେରଳ। ସୋ ରିସେଣ୍ଟଲି କେରଳରେ ଇଣ୍ଡିଆନ୍ ଲାଇବ୍ରେରୀ କଂଗ୍ରେସ ଆୟୋଜିତ ହେଇଥିଲା। ଏହି ଇଭେଣ୍ଟଟିକୁ କେରଳ ଚିଫ୍ ମିନିଷ୍ଟର ପିନରାଇ ବିଜୟନ ଉଦ୍ଘାଟନ କରିଥିଲେ ଏବଂ ଏହି ଇଭେଣ୍ଟଟିକୁ ଅର୍ଗାନାଇଜ୍ କରିଥିଲେ People's Mission for Social Development and Library Council. ତ ଏହା କେରଳରେ ଆୟୋଜିତ ହୋଇଥିଲା। କେରଳ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ପିନାରାଇ ବିଜୟନ ଏବଂ ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ଦେଖିବା ଏହାର ପରବର୍ତ୍ତୀ question. Election Commission has launched Mission 929 for which state? Election Commission recently ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ପାଇଁ ମିଶନ 929କୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର୍ ହେଉଛି option D, Tripura. So Election Commission recently Tripura ପାଇଁ ମିଶନ 929କୁ ଲଞ୍ଚ କରିଛନ୍ତି। ତ ମିଶନ 929ର ଅର୍ଥ ହେଉଛି ତ୍ରିପୁରାରେ ରହିଥିବା 929, 929 ପୋଲିଂ ବୁଥକୁ ଫୋକସ୍ରେ ରଖିବା, ଯାହାଦ୍ୱାରା ତ୍ରିପୁରାରେ ଭୋଟିଂକୁ, ଯେଉଁ ଲୋକମାନେ ଭୋଟିଂ ପାଇଁ ଆସୁଛନ୍ତି, ତାକୁ 90% ଉପରେ ଅଧିକ ଭୋଟିଂ, 90%ରୁ ଅଧିକ ଭୋଟିଂ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ଇଲେକ୍ସନ୍ କମିଶନ ଏଥିରେ ଏହି ଇଲେକ୍ସନରେ ମିଶନ ଜିରୋ ପୋଲ୍ ଭାଇଲେନ୍ସକୁ ମଧ୍ୟ ଲକ୍ଷ୍ୟ ରଖି କାର୍ଯ୍ୟ କରିଛନ୍ତି। ତ ଏହି ମିଶନ 929 ତ୍ରିପୁରା ଇଲେକ୍ସନ୍ ପାଇଁ ଲଞ୍ଚ କରାଯାଇଛି। ତ ତ୍ରିପୁରା ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଅଗରତାଲା। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ମାଣିକ ସାହା ଏବଂ ଗଭର୍ଣ୍ଣର ହେଉଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ। ଦେଖିବା ଏହାର ପରବର୍ତ୍ତୀ question. Prime Minister Narendra Modi inaugurated the Dr. Shyam Prasad Mukherjee National Institute of Water and Sanitation at which place? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିସେଣ୍ଟଲି କେଉଁ ସ୍ଥାନରେ ଥିବା doctor Shyam Prasad Mukherjee National Institute of Water and ସାନିଟେସନର ଉଦ୍ଘାଟନ କରିଛନ୍ତି? ଏହାର ଆନ୍ସର ହେଉଛି option B, Kolkata. So recently Prime Minister Narendra Modi କୋଲକାତାର ଜୋକାଠାରେ ତିଆରି କରାଯାଇଥିବା Doctor Shyam Prasad Mukherjee National Institute of Water and ସାନିଟେସନର video conferencing ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ତ ଏହି ଇନଷ୍ଟିଚ୍ୟୁଟଟିକୁ ସ୍ଥାପନ କରିଛନ୍ତି Department of Drinking Water and Sanitation. ତ ଏହାଦ୍ୱାରା ନଲେଜ ଏବଂ capacity building, public health engineering, sanitation, hygiene କ୍ଷେତ୍ରରେ ନଲେଜ ଏବଂ କାପାସିଟି ବିଲ୍ଡିଂକୁ କମ୍ କରିବା ଲକ୍ଷ୍ୟରେ ଏହି ଇନଷ୍ଟିଚ୍ୟୁଟଟିକୁ ସ୍ଥାପନ କରାଯାଇଛି। Doctor Shyam Prasad Mukherjee National Institute of Water and Sanitation, ଏହା କୋଲକାତାର ଜୋକାଠାରେ ଏହା ସ୍ଥାପନ ହେଇଛି। ଦେଖିବା ଏହାର ପରବର୍ତ୍ତୀ question. Union Minister Amit Shah has laid the foundation stone of the Central Detective Training Institute in which of the following state? Union Home Minister Amit Shah recently ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ସେଣ୍ଟ୍ରାଲ ଡିଟେକ୍ଟିଭ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି? ଏହାର ଆନ୍ସର ହେଉଛି option B, Karnataka. So Union Home Minister Amit Shah recently କର୍ଣ୍ଣାଟକର ଦେବନାହାଲିଠାରେ ଏକ ସେଣ୍ଟ୍ରାଲ ଡିଟେକ୍ଟିଭ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତ ଏହି ସେଣ୍ଟ୍ରାଲ ଡିଟେକ୍ଟିଭ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ଟି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ତଥା କର୍ଣ୍ଣାଟକର ଯେଉଁ ପଡ଼ୋଶୀ ରାଜ୍ୟ ଅଛନ୍ତି, ତାଙ୍କର ପୋଲିସର ବିଭିନ୍ନ ଅବଜେକ୍ଟିଭକୁ, ଟ୍ରେନିଂକୁ ଫୁଲଫିଲ୍ କରିବା ଦିଗରେ ସାହାଯ୍ୟ କରିବ। ତ ଏଭଳି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କୋଲକାତା, ହାଇଦ୍ରାବାଦ, ଗାଜିଆବାଦ ଏବଂ ରାଜସ୍ଥାନରେ ମଧ୍ୟ ପୂର୍ବରୁ ସ୍ଥାପନ କରାଯାଇଛି। ତ ଏବେ କର୍ଣ୍ଣାଟକରେ ଏଭଳି ଏକ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ଟି, ସେଣ୍ଟ୍ରାଲ ଡିଟେକ୍ଟିଭ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ଟିକୁ ସ୍ଥାପନ କରାଯାଉଛି। ତ କର୍ଣ୍ଣାଟକ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ବାସବରାଜ ବୋମାଇ ଏବଂ ଗଭର୍ଣ୍ଣର ହେଉଛନ୍ତି ଥାୱରଚନ୍ଦ ଗେହଲୋଟ। ଦେଖିବା ଏହାର ପରବର୍ତ୍ତୀ question. Recently, the SMART program has been launched to boost research and development in which of the following field? ଏମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ରରେ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟକୁ ଅଧିକ ଦ୍ରୁତ କରିବା ପାଇଁ ସ୍ମାର୍ଟ ପ୍ରୋଗ୍ରାମଟିକୁ ଲଞ୍ଚ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଆୟୁର୍ବେଦ। ସୋ ଆୟୁର୍ବେଦ କ୍ଷେତ୍ରରେ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟକୁ ଅଧିକ ପ୍ରସାର କରିବା ପାଇଁ ସ୍ମାର୍ଟ ପ୍ରୋଗ୍ରାମଟିକୁ ଲଞ୍ଚ କରାଯାଇଛି। ତ ସ୍ମାର୍ଟର ଏଥିରେ ଫୁଲ୍ ଫର୍ମ ହେଉଛି Scope for Mainstreaming Ayurveda Research in Training Professionals ଏବଂ ଏହି ପ୍ରୋଗ୍ରାମଟିକୁ ଲଞ୍ଚ କରିଛନ୍ତି National Commission for Indian System of Medicine ଏବଂ Central Council for Research in Ayurveda Science। ତ ଏହି ପ୍ରୋଗ୍ରାମ ଦ୍ୱାରା ଆୟୁର୍ବେଦ କଲେଜ ଏବଂ ହସ୍ପିଟାଲ ମାଧ୍ୟମରେ ଏହି ଆୟୁର୍ବେଦର ରିସର୍ଚ୍ଚ ଏବଂ ଡେଭଲପମେଣ୍ଟକୁ ଅଧିକ ପ୍ରସାର କରିବାର ଲକ୍ଷ୍ୟ ରଖାଯାଇଛି ଏହି ପ୍ରୋଗ୍ରାମ ଦ୍ୱାରା। ଦେଖିବା ଏହାର ପରବର୍ତ୍ତୀ question. Who has become the first woman officer to be operationally deployed in Siachen? ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ମହିଳା ଅଫିସର ଭାବରେ ସିଆଚେନ୍ରେ ନିଯୁକ୍ତ ହୋଇଛନ୍ତି, ସିଆଚେନ୍ରେ କାର୍ଯ୍ୟ ପାଇଁ ନିଯୁକ୍ତ ହୋଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, କ୍ୟାପ୍ଟେନ୍ ଶିବା ଚୌହାନ। ତ କ୍ୟାପ୍ଟେନ୍ ଶିବା ଚୌହାନ ପ୍ରଥମ ମହିଳା ଅଫିସର ଭାବରେ ବିଶ୍ୱର ସବୁଠାରୁ ଉଚ୍ଚତମ ଯୁଦ୍ଧକ୍ଷେତ୍ର ବ୍ୟାଟେଲଫିଲ୍ଡ ସିଆଚେନ୍ରେ କାର୍ଯ୍ୟ ପାଇଁ ଆପଏଣ୍ଟ ହେଇଛନ୍ତି। ତ କ୍ୟାପ୍ଟେନ୍ ଶିବା ଚୌହାନ ହେଉଛନ୍ତି ଇଣ୍ଡିଆନ୍ ଆର୍ମିର କର୍ପସ୍ ଅଫ୍ ଇଞ୍ଜିନିୟରର ଜଣେ କ୍ୟାପ୍ଟେନ୍। ତ ତାଙ୍କୁ ସିଆଚେନ୍ର କୁନା ପୋଷ୍ଟରେ ଆପଏଣ୍ଟ କରାଯାଇଛି। ତ ଏହି ପୋଷ୍ଟିଂ ପାଇଁ ଯଥେଷ୍ଟ ଟ୍ରେନିଂ ସହିତ କ୍ୟାପ୍ଟେନ୍ ଶିବା ଚୌହାନଙ୍କୁ ସିଆଚେନ୍ରେ ଏହି ପୋଷ୍ଟିଂ କରାଯାଇଛି। ତ 20,000 ଫିଟ୍ ଉଚ୍ଚତାରେ ସିଆଚେନ୍ ଗ୍ଲେସିୟର ବିଶ୍ୱର ସବୁଠାରୁ ଉଚ୍ଚତମ ବ୍ୟାଟେଲଫିଲ୍ଡ ଯୁଦ୍ଧକ୍ଷେତ୍ର ଅଟେ। ଦେଖିବା ଏହାର ପରବର୍ତ୍ତୀ question. Which of the following is not among the domestic systematically important banks listed by Reserve Bank of India? Reserve Bank of India ଦ୍ୱାରା ଲିଷ୍ଟ କରାଯାଇଥିବା ଡୋମେଷ୍ଟିକ୍ ସିଷ୍ଟମେଟିକାଲି ଇମ୍ପୋର୍ଟାଣ୍ଟ ବ୍ୟାଙ୍କ ମଧ୍ୟରୁ ଏମାନଙ୍କ ମଧ୍ୟରୁ କେଉଁଟି ନୁହଁ? ଏହାର ଆନ୍ସର ହେଉଛି option D, Axis Bank. So recently Reserve Bank of India ଦ୍ୱାରା ଡୋମେଷ୍ଟିକ୍ ସିଷ୍ଟମେଟିକାଲି ଇମ୍ପୋର୍ଟାଣ୍ଟ ବ୍ୟାଙ୍କର ଲିଷ୍ଟ ପ୍ରକାଶ ପାଇଛି। ଏଥିରେ Reserve Bank of India, State Bank of India SBI, ICICI Bank, HDFC ବ୍ୟାଙ୍କକୁ ଡୋମେଷ୍ଟିକ୍ ସିଷ୍ଟମେଟିକାଲି ଇମ୍ପୋର୍ଟାଣ୍ଟ ବ୍ୟାଙ୍କ ଆକାରରେ କ୍ଲାସିଫାଏ କରିଛନ୍ତି। ତ ଡୋମେଷ୍ଟିକ୍ ସିଷ୍ଟମେଟିକାଲି ଇମ୍ପୋର୍ଟାଣ୍ଟ ବ୍ୟାଙ୍କସ୍ କ'ଣ? ତ ଯେଉଁ ବ୍ୟାଙ୍କ ଗୁଡ଼ିକ ବା ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ଗୁଡ଼ିକ ଏତେ ବଡ଼ ଯେ ତାଙ୍କୁ ଫେଲ୍ ହେବା ପାଇଁ ଦିଆ ଯାଇ ନପାରେ ଏବଂ ଯେଉଁମାନଙ୍କର ଫେଲିୟର ଦ୍ୱାରା ଦେଶର ଫାଇନାନ୍ସିଆଲ ସିଷ୍ଟମ୍ ଏବଂ ଇକୋନୋମିକୁ ବହୁ ମାତ୍ରାରେ କ୍ଷତି ପହଞ୍ଚି ପାରିବ, ସେଭଳି ବଡ଼ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ମାନଙ୍କୁ ଡୋମେଷ୍ଟିକ୍ ସିଷ୍ଟମେଟିକାଲି ଇମ୍ପୋର୍ଟାଣ୍ଟ ବ୍ୟାଙ୍କସ୍ ବୋଲି କୁହାଯାଇଥାଏ। ତ ଏଥିରେ ରହିଛନ୍ତି ବର୍ତ୍ତମାନ ତିନୋଟି bank, State Bank of India, ICICI Bank ଏବଂ HDFC bank. ଏହି ଲିଷ୍ଟଟି ପ୍ରକାଶ କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଷୟରେ ଟିକେ ଦେଖିଦେବା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫାଉଣ୍ଡେସନ୍ ହେଇଥିଲା 1935 ଏପ୍ରିଲ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ଦେଖିବା ଏହାର ପରବର୍ତ୍ତୀ question. Which of the following has recently announced that yo-yo test and DEXA will be a part of the selection criteria? ଏମାନଙ୍କ ମଧ୍ୟରୁ କେଉଁ ସ୍ପୋର୍ଟସ୍ ବଡି ରିସେଣ୍ଟଲି ଘୋଷଣା କରିଛନ୍ତି ଯେ ଟିମ୍ରେ ସିଲେକ୍ସନ୍ ପାଇଁ ୟୋ-ୟୋ ଟେଷ୍ଟ ଏବଂ ଡେକ୍ସାକୁ ମଧ୍ୟ ଆଡ଼୍ କରାଯିବ? ଏହାର ଆନ୍ସର ହେଉଛି option B, BCCI, Board of Control for Cricket in India. So recently BCCI, Board of Control for Cricket in India ଘୋଷଣା କରିଛନ୍ତି ଯେ ଟିମ୍ରେ ସିଲେକ୍ସନ୍ ପାଇଁ ୟୋ-ୟୋ ଟେଷ୍ଟ ଏବଂ ଡେକ୍ସାକୁ ଇନକ୍ଲୁଡ଼ କରାଯିବ। ତ BCCI 2023ର Cricket World Cup, ICC Cricket World କପ୍କୁ ଲକ୍ଷ୍ୟରେ ରଖି ଟିମ୍ ସିଲେକ୍ସନ୍ ପାଇଁ ଏଭଳି ବିଭିନ୍ନ ପଦକ୍ଷେପ ସବୁ ନେଇଛନ୍ତି। ତ 2023ର ICC Cricket World Cup October ନଭେମ୍ବରରେ, ଏହି ବର୍ଷ ଅକ୍ଟୋବର ନଭେମ୍ବରରେ ଇଣ୍ଡିଆ ଦ୍ୱାରା ଆୟୋଜିତ ହେବ।
ତ ବିସିସିଆଇ ଦ୍ୱାରା ଏହି ଘୋଷଣା କରାଯାଇଛି। ତ ବିସିସିଆଇ ବିଷୟରେ ଟିକେ ଦେଖିଦେବା। Board of Control for Cricket in India, ବିସିସିଆଇର foundation ହେଇଥିଲା 1928ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ର ମୁମ୍ବାଇଠାରେ ଥିବା ୱାଙ୍ଖଡ଼େ ଷ୍ଟାଡ଼ିୟମରେ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ରୋଜର ବିନ୍ନି। ଦେଖିବା ଏହାର ପରବର୍ତ୍ତୀ question. What was the majority of the verdict of Supreme Court of India on the demonetization process? Recently ବିମୁଦ୍ରୀକରଣ ଉପରେ ସୁପ୍ରିମକୋର୍ଟର ପ୍ରକାଶ ପାଇଥିବା ରାୟରେ କେଉଁ ମେଜରିଟି ଦ୍ୱାରା ରାୟ ପ୍ରକାଶ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, 4:1। ସୋ 4:1 ସହମତି ଦ୍ୱାରା ଏକ 5 ଜଣିଆ ଖଣ୍ଡପୀଠ, ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ 2016ରେ ସରକାରଙ୍କ ଦ୍ୱାରା ଡିମନିଟାଇଜେସନ୍, ବିମୁଦ୍ରୀକରଣ ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ରାୟ ପ୍ରକାଶ ପାଇଛି। ତ ସେଥିରେ 500 ଏବଂ 1000 ଟଙ୍କାର କରେନ୍ସି ନୋଟ୍କୁ ଡିମନିଟାଇଜ୍ କରାଯାଇଥିଲା। ତ ଏହା ଉପରେ ଏହି 5 ଜଣିଆ ଖଣ୍ଡପୀଠଟି ରାୟ ପ୍ରକାଶ କରିଛନ୍ତି ଯେ ଏହା ଗୋଟେ ଏକ୍ଜିକ୍ୟୁଟିଭ୍ ପଲିସି ଏବଂ ଏହାକୁ ରିଭର୍ସ କରାଯାଇ ପାରିବ ନାହିଁ। ସୋ ଯେଉଁ 58 ପିଟିସନ୍ ଡିମନିଟାଇଜେସନ୍ ଏଗେନଷ୍ଟ ଯେଉଁ 58 ପିଟିସନ୍ ଫାଇଲ୍ ହେଇଥିଲା, ତାକୁ ଏହି ସୁପ୍ରିମକୋର୍ଟର ଏହି ବେଞ୍ଚଟି ତାକୁ ଖାରିଜ କରିଛନ୍ତି। ତ ଏହି ଖଣ୍ଡପୀଠର ଯେଉଁ ରାୟଟି ପ୍ରକାଶ ପାଇଛି, ସେହି ରାୟଟିକୁ ପଢ଼ିଛନ୍ତି ଜଷ୍ଟିସ୍ ବି.ଆର୍. ଗାଭାଇ ଏବଂ ତାଙ୍କ ସହିତ ଏଗ୍ରି କରିଛନ୍ତି ଜଜ୍ ଏସ୍ ଅବଦୁଲ ନଜିର, ଏ.ଏସ୍. ବୋପନ୍ନା ଏବଂ ଭି ରାମ ସୁବ୍ରମଣ୍ୟମ। ଜଷ୍ଟିସ୍ ବି.ଭି. ନାଗରତ୍ନା ଏହି ଡିମନିଟାଇଜେସନ୍ ପ୍ରୋସେସ୍ରେ ତାଙ୍କର ଡିସେଣ୍ଟିଂ ଜଜମେଣ୍ଟ ଦେଇଛନ୍ତି। ସେ ଏଥିରେ ଏଗ୍ରିମେଣ୍ଟ କରିନାହାନ୍ତି, କିନ୍ତୁ ଏହା ବିରୋଧରେ ଏହାକୁ କ୍ୱାସ୍ କରିନାହାନ୍ତି। ତେଣୁ ଏହି ରାୟଟି 4:1 ଆକାରରେ, 4:1 ସହମତିରେ ଏହି ରାୟଟି ଡିମନିଟାଇଜେସନ୍ ସଠିକ୍ ଅଛି ବୋଲି ଏହି ରାୟ ପ୍ରକାଶ ପାଇଛି। ଦେଖିବା ଏହାର ପରବର୍ତ୍ତୀ question. Which of the following country has adopted euro and entered Europe's passport free zone? ଏମାନଙ୍କ ମଧ୍ୟରୁ କେଉଁ ଦେଶ ରିସେଣ୍ଟଲି ୟୁରୋକୁ ଏହାର କରେନ୍ସି ଆକାରରେ ଆଡପ୍ଟ କରିବା ସହିତ ୟୁରୋପର ପାସପୋର୍ଟ ଫ୍ରି ଜୋନ୍ରେ ଏଣ୍ଟର କରିଛି? ଏହାର ଆନ୍ସର ହେଉଛି option C, Croatia. Show Croatia recently ୟୁରୋକୁ ନିଜର କରେନ୍ସି ଭାବରେ ଗ୍ରହଣ କରିବା ସହିତ ୟୁରୋପର ପାସପୋର୍ଟ ଫ୍ରି ଜୋନ୍କୁ ଏଣ୍ଟର କରିଛି। ତ କ୍ରୋଏସିଆ ଏହାର କରେନ୍ସି କୁନାକୁ ଫେୟାରୱେଲ୍ କରିବା ସହିତ 20ତମ ମେମ୍ବର ଭାବରେ ୟୁରୋକୁ ଏହାର କରେନ୍ସି ଆକାରରେ ଆଡପ୍ଟ କରିଛି, ଅର୍ଥାତ୍ ୟୁରୋ ଜୋନ୍ରେ ଏହା ଏକ ମେମ୍ବର ହେଇଛି। ତ ଏହା ୟୁରୋ ଜୋନ୍ ଅର୍ଥାତ୍ ୟୁରୋକୁ କରେନ୍ସି ଭାବରେ ବ୍ୟବହାର କରୁଥିବା କଣ୍ଟ୍ରିମାନଙ୍କର 20ତମ ମେମ୍ବର ହେଇଛି। ଏହା ସହିତ କ୍ରୋଏସିଆ ସେନଜେନ୍ ଜୋନ୍ର 27ତମ ମେମ୍ବର ହେଇଛି। ତ ସେନଜେନ୍ ଜୋନ୍ ହେଉଛି ୱାର୍ଲଡର largest passport free travel area. ତ ଏହି ଏରିଆରେ 27ଟି ୟୁରୋପିଆନ୍ ଦେଶ ରହିଛନ୍ତି, ଯେଉଁମାନେ ପରସ୍ପରର ବର୍ଡ଼ର ମଧ୍ୟରେ ଟ୍ରାଭେଲ୍ ପାଇଁ କୌଣସି ପାସପୋର୍ଟ କିମ୍ବା କୌଣସି ବର୍ଡ଼ର କଣ୍ଟ୍ରୋଲକୁ ଏବଲିସ୍ କରିଛନ୍ତି। ଅର୍ଥାତ୍ ଏହି ଦେଶମାନଙ୍କର ନାଗରିକ ପରସ୍ପର ଦେଶ ମଧ୍ୟରେ ବିନା ପାସପୋର୍ଟ ଏବଂ କୌଣସି ବର୍ଡ଼ରର ଚେକପୋଷ୍ଟ ବିନା ଟ୍ରାଭେଲ୍ କରିପାରିବେ। ତ କ୍ରୋଏସିଆ ଏହି ଷ୍ଟେପ୍ଟି ନେଇଛି। ତ କ୍ରୋଏସିଆ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଜାଗ୍ରେବ। ଏହାର କରେନ୍ସି ବର୍ତ୍ତମାନ ହେଇଗଲା ୟୁରୋ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଜୋରାନ ମିଲାନୋଭିକ୍। ଦେଖିବା ଏହାର ପରବର୍ତ୍ତୀ question. Qin Gang has been appointed as the youngest minister of China in which field? Qin Gang recently ଚାଇନାର ଏମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ରରେ ୟଙ୍ଗେଷ୍ଟ ମିନିଷ୍ଟର ହେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ଫରେନ୍ ମିନିଷ୍ଟର। ତ କିନ୍ ଗାଙ୍ଗକୁ ରିସେଣ୍ଟଲି ଚାଇନାର ଫରେନ୍ ମିନିଷ୍ଟର ଆକାରରେ ଆପଏଣ୍ଟ କରାଯାଇଛି। ତ କିନ୍ ଗାଙ୍ଗ ଚାଇନାର ୟଙ୍ଗେଷ୍ଟ ଫରେନ୍ ମିନିଷ୍ଟର ହେଇଛନ୍ତି। ଏହା ପୂର୍ବରୁ କିନ୍ ଗାଙ୍ଗ ୟୁନାଇଟେଡ୍ ଷ୍ଟେଟ୍ସରେ ଚାଇନାର ଆମ୍ବାସଡ଼ର ଆକାରରେ କାର୍ଯ୍ୟ କରୁଥିଲେ ଏବଂ ସେ ପ୍ରେସିଡେଣ୍ଟ ସି ଜିନପିଙ୍ଗଙ୍କର ଜଣେ ଟ୍ରଷ୍ଟେଡ୍ ଏଡ୍, ଟ୍ରଷ୍ଟେଡ୍ ସହାୟକ ଅଟନ୍ତି। ତ ଚାଇନାର ସେ ହେଇଛନ୍ତି ନୂତନ ଫରେନ୍ ମିନିଷ୍ଟର ଏବଂ ୟଙ୍ଗେଷ୍ଟ ଫରେନ୍ ମିନିଷ୍ଟର। ତ ଚାଇନା ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ବେଜିଂ, ଏହାର କରେନ୍ସି ହେଉଛି ରେନମିନବି ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ସି ଜିନପିଙ୍ଗ। ଦେଖିବା ଏହାର ପରବର୍ତ୍ତୀ question. Who is the author of the book titled Breaking Barriers: The Story of a Dalit Chief Secretary? ଏମାନଙ୍କ ମଧ୍ୟରୁ କିଏ recently Breaking Barriers: The Story of a Dalit Chief Secretary ବୁକ୍ଟିକୁ ଲେଖିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, କାକି ମାଧବ ରାଓ। So former IAS officer Kaki Madhav Rao recently ଏକ ବୁକ୍ ଲେଖିଛନ୍ତି, ଯାହା ହେଉଛି "Breaking Barriers: The Story of a Dalit Chief Secretary"। ତ ଗ୍ରାଉଣ୍ଡ ଲେଭେଲରେ ସିଭିଲ୍ ସର୍ଭିସର କିଭଳି କାର୍ଯ୍ୟ ରହୁଛି, ସେ ବିଷୟରେ ଏହି ବୁକ୍ରେ ଡିସ୍କ୍ରାଇବ୍ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Which of the following organization celebrates its foundation day on 1st January? ଏମାନଙ୍କ ମଧ୍ୟରୁ କେଉଁ ଅର୍ଗାନାଇଜେସନ୍ 1 ଜାନୁଆରୀରେ ଏହାର ଫାଉଣ୍ଡେସନ୍ ଡେକୁ ପାଳନ କରିଥାଏ? ଏହାର ଆନ୍ସର୍ ହେଉଛି option D, DRDO. So Defence Research and Development Organisation, ଡିଆରଡିଓର foundation day ପାଳନ କରାଯାଇଥାଏ, ସ୍ଥାପନ ଦିବସ ପାଳନ କରାଯାଇଥାଏ 1 ଜାନୁଆରୀରେ। ତ ଏ ବର୍ଷ ଡିଆରଡିଓ ଏହାର 65ତମ ସ୍ଥାପନ ଦିବସ, 65th foundation day celebrate କରିଛି। ତ ଡିଆରଡିଓ ବିଷୟରେ ଟିକେ ଦେଖିଦେବା। Defence Research and Development Organisation, ଡିଆରଡିଓର foundation ହେଇଥିଲା 1958ରେ। ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ଡକ୍ଟର ସମୀର ଭେଙ୍କଟପତି କାମତ। ଦେଖିବା ଏହାର ପରବର୍ତ୍ତୀ question. Global Family Day is observed on which date? Global Family Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, 1 ଜାନୁଆରୀ। ତ ପ୍ରତିବର୍ଷ 1 ଜାନୁଆରୀକୁ ଗ୍ଲୋବାଲ ଫ୍ୟାମିଲି ଡେ ଆକାରରେ ପାଳନ କରାଯାଇଥାଏ। ତ ୟୁନିଟି, ଏକତା ବିଷୟରେ ପ୍ରସାର କରିବା ପାଇଁ, sense of unity, community, brotherhood, ଭାଇଚାରାକୁ ପ୍ରସାର କରିବା ପାଇଁ ଏହି ଗ୍ଲୋବାଲ ଫ୍ୟାମିଲି ଡେ ପାଳନ କରାଯାଇଥାଏ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ ଏବଂ ଆଜିର ଫ୍ଲାସ୍ ଟେଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେଲା ଅପସନ୍ ବି। ତ ଲୁଇ ଇନାଜିଓ ଲୁଲା ଦା ସିଲଭା ବ୍ରାଜିଲର ତୃତୀୟ ଥର ପାଇଁ ପ୍ରେସିଡେଣ୍ଟ ଭାବରେ ଶପଥ ଗ୍ରହଣ କରିଛନ୍ତି। ସୋ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.